ମନ୍ତ୍ରୀ ନବ ଦାସ ହତ୍ୟା ମାମଲାର ତଦନ୍ତକୁ ନେଇ କ୍ରାଇମବ୍ରାଞ୍ଚ ଆଗରେ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିବାକୁ ଦୀପାଳି ଦାସ ଓ ବିଶାଳ ଦାସଙ୍କୁ ନୋଟିସ୍ ପରେ ତେଜିଛି ରାଜନୀତି। ମାମଲାର ତଦନ୍ତ ପ୍ରସଙ୍ଗରେ ବିଜେପି ସାଂସଦ ପ୍ରଦୀପ ପୁରୋହିତ ଆଣିଛନ୍ତି ସାଂଘାତିକ ଅଭିଯୋଗ। ସେ କହିଛନ୍ତି, ନବ ଦାସଙ୍କ ପରିବାର ଉପରେ ଚାପ ସୃଷ୍ଟି କରୁଛି ବିଜେଡି। ସିବିଆଇ ତଦନ୍ତ ପାଇଁ ନବଙ୍କ ପରିବାର ରାଜ୍ୟ ସରକାରଙ୍କୁ ଲିଖିତ ଭାବେ ଜଣାଇଲେ ବିଜେଡିର ଦୁଇଟି ବଡ଼ ମୁଣ୍ଡ ଫସିଯିବେ। ସେଥିପାଇଁ ସିବିଆଇ ତଦନ୍ତ ପାଇଁ ଲିଖିତ ଭାବେ ଦେବା ଲାଗି ମନା କରିଛି ବିଜେଡି। ଶନି ମନ୍ଦିରରୁ ପୂଜା କରି ଆସିବା ପରେ ନବ ଦାସ କାଳେ ମୁଖ୍ୟମନ୍ତ୍ରୀ ହୋଇଯିବେ, ସେଥିପାଇଁ ନବ ଦାସଙ୍କୁ ରାସ୍ତାରୁ ହଟେଇ ଦିଆଗଲା। ଯଦି ସିବିଆଇ ତଦନ୍ତ ହେବ, ତାହେଲେ ଏହାର ପର୍ଦ୍ଦାଫାଶ ହେବ। ବିଜେପି ସରକାର ଚାହୁଁଛି ନବ ଦାସଙ୍କ ହତ୍ୟାକାଣ୍ଡର ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉ। ସେଥିପାଇଁ କ୍ରାଇମବ୍ରାଞ୍ଚ ଦୀପାଳି ଓ ବିଶାଳକୁ ନୋଟିସ୍ କରିଛି ବୋଲି ପ୍ରଦୀପ କହିଛନ୍ତି। ସେପଟେ ପ୍ରଦୀପଙ୍କୁ କାଉଣ୍ଟର କରି ବିଜେଡି ବିଧାୟକ ପ୍ରଦୀପ ଦିଶାରୀ କହିଛନ୍ତି, ଦୀପାଳି ସିବିଆଇ ତଦନ୍ତ ପାଇଁ କହିଛନ୍ତି ଏବଂ ବିଜେପି ନେତା ବି ସିବିଆଇ ତଦନ୍ତ ସପକ୍ଷରେ ଅଛନ୍ତି। କିନ୍ତୁ ସିବିଆଇ ତଦନ୍ତ ପାଇଁ ସରକାର କାହିଁକି ପଛଘୁଞ୍ଚା ଦେଉଛନ୍ତି? ମୁଖ୍ୟମନ୍ତ୍ରୀ ହେବା ପାଇଁ ନବ ଦାସଙ୍କୁ ହତ୍ୟା କରାଯାଇଥିବା ସେମାନେ କହୁଛନ୍ତି। ବିଜେପି ନେତା ଯଦି ଏନେଇ କିଛି ଆଭାସ ପାଇଛନ୍ତି, ସାମ୍ନାକୁ ଆଣନ୍ତୁ ବୋଲି ପ୍ରଦୀପ କହିଛନ୍ତି।
କାଲି ସିବିଆଇ ଯଦି ଟେକଅପ୍ କରିବ ଏ କେସ୍କୁ, ଇନକ୍ୱାରି ଆରମ୍ଭ କରିବ, ତାହେଲେ ବିଜୁ ଜନତା ଦଳର ଗୋଟେ ଦୁଇଟା ବଡ଼ ମୁଣ୍ଡ ଏ ଭିତରେ ଫସିଯିବେ, ସେମାନେ ଜେଲକୁ ଯିବେ। ଏବଂ ସେଇଥିପାଇଁ ଦୀପାଲି ଦାସ ଉପରେ ବିଜୁ ଜନତା ଦଳର ନେତାମାନଙ୍କର ଚାପ ବଢ଼ିଛି। ଜଣେ ଆଇଏଏସ୍ ଅଧିକାରୀ ଥିଲେ ଯିଏ ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ଦେଖୁଥିଲେ, ଆଉ ଜଣେ ବିଜୁ ଜନତା ଦଳର ଆଉ ଜଣେ ବରିଷ୍ଠ ନେତା ଥିଲେ ଯିଏ ସାରା ରାଜ୍ୟକୁ ଚଲାଉଥିଲେ।
ଆଉ ମୁଖ୍ୟମନ୍ତ୍ରୀ ଯଦି ହେବା ପାଇଁ ଯଦି ସେମାନେ ନବ ଦାସଙ୍କୁ ହତ୍ୟା କରାଗଲା ବୋଲି ସେମାନେ କହୁଛନ୍ତି, ମାନେ ସେମାନେ କିଏ ତାକୁ ସାମ୍ନାକୁ ଆଣନ୍ତୁ ଆଉ ସେ ଉପରେ ସେମାନେ ଇନକ୍ୱାରି କରନ୍ତୁ। ସେଥିରେ ଆମେ ସମସ୍ତେ ରାଜି ଅଛୁ, ଆମେ ସହମତ କରୁଛୁ, ଆମେ ମଧ୍ୟ ସହଯୋଗ କରିବା। ତେଣୁ ଏ ପ୍ରକାର ନ କରିକିରି, ସିବିଆଇ ଇନକ୍ୱାରି ନ କରିକିରି କେବଳ ସେମାନେ ଗୋଟେ ବୟାନବାଜି କରିକିରି ପୂର୍ବ ସରକାରକୁ ନିନ୍ଦିତ କରିବା ପାଇଁ ସେମାନେ ସବୁବେଳେ ଅପଚେଷ୍ଟା କରୁଛନ୍ତି।
ସେପଟେ ନବ ଦାସ ହତ୍ୟାକାଣ୍ଡର ତଦନ୍ତ କରି କ୍ରାଇମବ୍ରାଞ୍ଚ କହିସାରିଛି ଯେ ଏଏସ୍ଆଇ ଗୋପାଳ ଦାସ ହିଁ ହତ୍ୟାକାରୀ। ହେଲେ ସେହି ଥିଓରିକୁ କେତେଜଣ ସହଜରେ ଗ୍ରହଣ କରିପାରୁନାହାନ୍ତି। ନବ ଦାସଙ୍କ ପରିବାର ମଧ୍ୟ ହତ୍ୟାକାଣ୍ଡ ପଛରେ ଷଡ଼ଯନ୍ତ୍ରର ଗନ୍ଧ ବାରିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, କାହିଁକି କ୍ରାଇମବ୍ରାଞ୍ଚର ଥିଓରିକୁ ଦୀପାଳି ଓ ବିଶାଲ ଦାସ ବିଶ୍ୱାସ କରିପାରୁନାହାନ୍ତି? କ'ଣ ସତରେ ଏମିତି କିଛି ଦିଗ ରହିଯାଇଛି ଯାହାକୁ କ୍ରାଇମବ୍ରାଞ୍ଚ ଅଣଦେଖା କରୁଛି? ସେମାନଙ୍କ ପାଖରେ ସେମିତି କିଛି ସୂଚନା, ତଥ୍ୟ ବା ପ୍ରମାଣ ରହିଛି କି ଯାହାକି ଏହି ସନ୍ଦେହ ସୃଷ୍ଟି କରିଛି? ତଥ୍ୟ ପ୍ରମାଣ ରାଜନୈତିକ, ବ୍ୟବସାୟିକ ନା ବ୍ୟକ୍ତିକେନ୍ଦ୍ରିକ? ସତରେ କ'ଣ ଅନ୍ୟ କିଛି ଅଦୃଶ୍ୟ ଶକ୍ତିର ଇଙ୍ଗିତରେ ଏହି ହତ୍ୟାକାଣ୍ଡ ଭିଆଯାଇଛି? ଏସବୁ ପ୍ରସଙ୍ଗରେ ଦୀପାଳି, ବିଶାଳ ଓ ତଦନ୍ତକାରୀ ସଂସ୍ଥା ମଧ୍ୟରେ ରୁଦ୍ଧଦ୍ୱାର ଆଲୋଚନା ହେବ। ଭାଇ ଭଉଣୀଙ୍କ ମନରେ ଥିବା ଏସବୁ ପ୍ରଶ୍ନର ଉତ୍ତର ତଦନ୍ତକାରୀ ଅଧିକାରୀଙ୍କୁ ଦେବାକୁ ହେବ। ସେପଟେ ଆଇନଜୀବୀଙ୍କ ମତରେ ଦୀପାଳି, ବିଶାଳଙ୍କ ବୟାନକୁ ତର୍ଜମା କରିବା ଦରକାର।
ସବୁ ଆଙ୍ଗେଲରୁ ଷ୍ଟେଟମେଣ୍ଟକୁ ଇଭାଲୁଏଟ୍ କରିବା ଉଚିତ, ତର୍ଜମା କରିବା ଉଚିତ ଯେ ୟାଙ୍କର ପୁଅ ଆଉ ଝିଅ ଏଇ ଷ୍ଟେଜରେ ଆସିକରି କାହିଁକି କହୁଛନ୍ତି, ଗତ ଥର କାହିଁକି କହିନଥିଲେ, ଏବେ କାହିଁକି କହୁଛନ୍ତି। ମୋର ବ୍ୟକ୍ତିଗତ ମତ ହେଉଛି ଯେ ୟାଙ୍କ ଷ୍ଟେଟମେଣ୍ଟକୁ ନେଇକରି ଭଲ ଭାବରେ ଇନଭେଷ୍ଟିଗେସନ କରିକି ଗୋଟିଏ ସତ୍ୟଟାକୁ ଜାଣିବା ପାଇଁ, ଶେଷରେ କନକ୍ଲୁଜନରେ ପହଞ୍ଚିବା ପାଇଁ ଇନଭେଷ୍ଟିଗେସନକୁ ଫୁଲ ଫ୍ଲେଜ୍ କରିବା ଉଚିତ।
ସିଆର୍ପିସି ଧାରା 173(8) ଅନୁସାରେ ଦୀପାଳି ଓ ବିଶାଳକୁ ନୋଟିସ୍ ହୋଇଛି। ଏହି ଧାରା ଅନୁସାରେ ଚାର୍ଜସିଟ୍ ଦାଖଲ ହୋଇଥିଲେ ବି ଫୌଜଦାରୀ ମାମଲାରେ ଅଧିକ ତଦନ୍ତ ହୋଇପାରିବ। ନୂଆ ପ୍ରମାଣ ମିଳିଲେ ତଦନ୍ତକାରୀ ସଂସ୍ଥା ସପ୍ଲିମେଣ୍ଟାରୀ ରିପୋର୍ଟ ଦେଇପାରିବ। ପ୍ରମାଣ ଆଧାରରେ ଅଦାଲତ ଅଧିକ ତଦନ୍ତ ପାଇଁ ନିଷ୍ପତ୍ତି ନେଇପାରନ୍ତି। ଭୁବନେଶ୍ୱରରୁ ଦୁଷ୍ମନ୍ତ ବେହେରାଙ୍କ ସହ କଟକରୁ ଦିବେନ୍ଦୁ ମିଶ୍ର, ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।